ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା, ଯଦି ଆପଣମାନଙ୍କୁ ମିଳୁଛି ଏହି ଚାରୋଟି ସଂକେତ, ତେବେ ଜାଣି ନିଅନ୍ତୁ ଭଗବାନ ଆପଣଙ୍କ ସହ ଅଛନ୍ତି। ଆମର ହିନ୍ଦୁ ଧର୍ମରେ ଅନେକ ଗୁଡ଼ିଏ ଗ୍ରନ୍ଥ ରହିଛି। ଆପଣଙ୍କ ମନରେ ଯେକୌଣସି ବି ପ୍ରଶ୍ନ ଆସୁନା କାହିଁକି, ଏହାର ଉତ୍ତର ରହିଛି ଆମର ଧର୍ମ ଗ୍ରନ୍ଥରେ। ଏହି ପ୍ରଶ୍ନ ଭଗବାନଙ୍କୁ ନେଇ ହେଉ ବା ଜୀବନକୁ ନେଇ, ବେଳେବେଳେ ଆମ ମନକୁ ପ୍ରଶ୍ନ ଆସେ କି କ'ଣ ସତରେ ଭଗବାନ ଆମ ସହ ଅଛନ୍ତି? ତେବେ ଏହାର ଉତ୍ତର ମଧ୍ୟ ରହିଛି ଆମର ଶାସ୍ତ୍ରରେ। ତେବେ ଆସନ୍ତୁ ଜାଣିବା ଏପରି କିଛି କଥା ବିଷୟରେ, ଯାହା ଆପଣଙ୍କୁ ଜଣାଇଦେବ କି ସତରେ ଭଗବାନ ଅଛନ୍ତି ନା ନାହିଁ ଆପଣଙ୍କ ସହ। ନମ୍ବର 1, ଯାହା ଆପଣ ସ୍ୱପ୍ନ ଦେଖିଥିବେ ତାହା ସତ ହେବା। ଏପରି କେବେ ଆପଣଙ୍କ ସହ ହେଇଛି କି ଯାହା ଆପଣ ସ୍ୱପ୍ନ ଦେଖିଥିବେ ତାହା ସତରେ ପରିଣତ ହୋଇଯିବା? ଯଦି ଏପରି କିଛି ଘଟଣା ଘଟିଛି, ତେବେ ଏହା ଏକ ଲକ୍ଷଣ ଯେ ଭଗବାନ ସବୁବେଳେ ଆପଣଙ୍କ ସହ ଅଛନ୍ତି। ଆପଣ ସେହିଭଳି କିଛି ଭଲ କାମ କରିଛନ୍ତି, ଯାହା ପାଇଁକି ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି। ନମ୍ବର 2, ସ୍ୱପ୍ନରେ ସାଧୁ କିମ୍ବା ଭଗବାନ କିମ୍ବା ମନ୍ଦିର ଦେଖାଯିବା। ଯଦି ଆପଣ ସ୍ୱପ୍ନରେ କୌଣସି ସାଧୁ ମହାତ୍ମା, ଭଗବାନଙ୍କର ମୂର୍ତ୍ତି କିମ୍ବା ମନ୍ଦିର ଦେଖୁଛନ୍ତି, ତାହେଲେ ଜାଣି ନିଅନ୍ତୁ ଯେ ଆପଣଙ୍କ ସହ ଭଗବାନ ଅଛନ୍ତି। ନମ୍ବର 3, ଆପଣଙ୍କର ସମସ୍ତ ନିର୍ଣ୍ଣୟ ସତ୍ୟରେ ପରିଣତ ହେବା। ଯେବେ ଆପଣଙ୍କର ସମସ୍ତ ନିର୍ଣ୍ଣୟ ସତ୍ୟ ହୋଇଯାଏ, ଜାଣନ୍ତୁ ଭଗବାନଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଅଛି ଓ ଆପଣ ଠିକ୍ ରାସ୍ତାରେ ଅଛନ୍ତି। ସଦାବେଳେ ଏହି ଭାବରେ ଭଗବାନଙ୍କର ଆରାଧନା କରିବା ସହ ସତ୍ୟ ପଥରେ ଚାଲନ୍ତୁ। ନମ୍ବର 4, ଆପଣଙ୍କ ମନରେ ଅନ୍ୟ ପ୍ରତି କ୍ରୋଧ, ଲୋଭ କିମ୍ବା କାମନା ନ ଆସିବା। ଏହା ଏତେ ସହଜ ନ ହୋଇଥିଲେ ମଧ୍ୟ ଏହାକୁ ସାଧୁମାନେ ହାସଲ କରିପାରନ୍ତି, ଯାହା ଫଳରେ ହିଁ ସେମାନଙ୍କର ପାଖରେ ଭଗବାନ ସଦାବେଳ ପାଇଁ ରହିଥାନ୍ତି ଏବଂ ସେମାନଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥାଏ। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି।